ତ ଆଜି ସମସ୍ତଙ୍କୁ ମୋର ମହା ଶିବରାତ୍ରି। ତ ଆଜି ହେଉଛି ଜାଗର। ସବୁ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ତ ସେଥିରୁ ମୁଁ କାହିଁକି ବାଦ ପଡ଼ିଯିବି? ତ ସେଥିପାଇଁ ମୁଁ, ମୋ ବୋଉ, ମୋ ସ୍ୱାମୀ ଆଉ ମୋ ପୁଅକୁ ଧରିକି ଆମେ ସମସ୍ତେ ବାହାରିଗଲୁ ମନ୍ଦିର। ତ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ଭାବୁଥିଲୁ ଟିକେ ବୋଧେ ମନ୍ଦିରରେ ଫାଙ୍କା ଥିବ, କିନ୍ତୁ ନା ସାଙ୍ଗମାନେ, ଭିଡ଼ ପ୍ରବଳ। ଆମେ ସେଠି ଦୀପ ଆଉ ଭୋଗ କିଣିକି ଗଲୁ। ଆଉ ସେଠି ଦେଖନ୍ତୁ ମୁଁ କ'ଣ ଦେଖିଲି। ତ ତାପରେ ଆମେ ଭିଡ଼ରେ ବହୁତ ସମୟ ଧରି ଲାଇନ୍ରେ ମଧ୍ୟ ଛିଡ଼ା ହେଲୁ। ପୁଅ ପୁରା ଅନକଣ୍ଟ୍ରୋଲ। ତାପରେ ଆମେ ଦୀପ ଦେଲୁ, ତାପରେ ଭଗବାନଙ୍କୁ ଦର୍ଶନ କଲୁ। ମୁଁ ସେଟା ଭିଡ଼ିଓ କରିପାରିନି। ତାପରେ ପାଖରେ ଗୋଟେ ସେଠି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ସ୍ଥାପନ କରାହେଇଥିଲା। ସେଠି ମଧ୍ୟ ଆମେ ଦେଖିଲୁ, ପ୍ରଣାମ କଲୁ। ତାପରେ ମୋତେ ସେଠି ଆସିବାକୁ ଇଚ୍ଛା ହେଉନଥିଲା। ଆଉ ଫେରିଲା ବେଳେ ବି ଭିଡ଼ କମି ନଥିଲା ସାଙ୍ଗମାନେ। ତାପରେ ଆମେ ସମସ୍ତେ ମିଶିକି ଘରକୁ ପଳେଇ ଆସିଲୁ। ଯେହେତୁ ରାସ୍ତା କାମ ଟିକେ ଚାଲିଥିଲା, ତେଣୁ ଆମେ ଗଲାବେଳେ ଗାଡ଼ିରେ ଗଲୁ, ଆସିଲା ବେଳେ ଆମେ ଚାଲି ଚାଲିକିନା ଆସିଲୁ। ସାଙ୍ଗମାନେ, ଯେଉଁ ଖରା, ଆଉ ମୋ ପୁଅ ଦେଖନ୍ତୁ କେମିତି ମୋ ବୋଉକୁ ମାରୁଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ତାପରେ କ'ଣ ଦେଖନ୍ତୁ ମୋ ପୁଅକୁ ସେ କେମିତି ହେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.